ଶ୍ରୀ ମେଟାଲିକ ଖଣି ଜନଶୁଣାଣି ବିରୁଦ୍ଧରେ ପ୍ରଭାବିତ ଅଞ୍ଚଳର ବାସିନ୍ଦା। ମେସର୍ସ ଶ୍ରୀ ମେଟାଲିକ ଲିମିଟେଡ୍ ଓଡ଼ିଶାର କେଉଁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ଖଣ୍ଡବନ୍ଧ ଗ୍ରାମ ନିକଟରେ ଥିବା ବୈତରଣୀ ସଂରକ୍ଷିତ ଜଙ୍ଗଲ ମଧ୍ୟରେ 35.774 ହେକ୍ଟର ପରିମିତ ଅଞ୍ଚଳ ମଧ୍ୟରେ ବିସ୍ତୃତ ଖଣ୍ଡବନ୍ଧ ଲୌହ ଖଣିର ଲୌହ ପଥର ଉତ୍ପାଦନ କ୍ଷମତା ବାର୍ଷିକ 702 ଲକ୍ଷ ଟନ୍ରୁ ବାର୍ଷିକ 150 ଲକ୍ଷ ଟନ୍କୁ ବୃଦ୍ଧି କରିବା ସହିତ କ୍ରସିଂ ଏବଂ ସ୍କ୍ରିନିଂ କାରଖାନା ପ୍ରତିଷ୍ଠା ନିମନ୍ତେ ରାଜ୍ୟ ପରିବେଶ ପ୍ରଭାବ ମୂଲ୍ୟାଙ୍କନ କର୍ତ୍ତୃପକ୍ଷ, State Environment Impact Assessment Authority Odisha ଦ୍ୱାରା ପରିବେଶୀୟ ମଞ୍ଜୁରୀ ନିମନ୍ତେ ଓଡ଼ିଶା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ଆବେଦନ କରିଛନ୍ତି। ଆଗାମୀ 6/12/2021 ତାରିଖ ଦିନ ଶ୍ରୀ ମେଟାଲିକ୍ ଲୌହ ଖଣିରେ ହେଉଥିବା ଜନଶୁଣାଣିକୁ ପ୍ରଭାବିତ ଅଞ୍ଚଳର ଆଦିବାସୀ ବାସିନ୍ଦା ବିରୋଧ ମଧ୍ୟ କରିଛନ୍ତି।
ବିରୋଧ।
କୋଉଥିପାଇଁ?
ବିରୋଧ କରୁଛୁ ଏଇଥିପାଇଁ ଯେ ଆମକୁ କିଛି ଫ୍ୟାସିଲିଟି ମିଳୁନି। ଗାଁର ଲୋକମାନେ ସବୁ ବେକାର ହୋଇ ବସିଛନ୍ତି, ଆଉ ଚାକିରି ବାକିରି କିଛି ନାହିଁ। ପ୍ଲସ୍ ଆମର ସ୍କୁଲ ପାଠପଢ଼ା, ତାପରେ କ୍ଲବ୍ ଘର ଯେଉଁ ତିଆରି ହେଉଛି, ଏଇଟା ବି ଅଧା ହେଇ ଖଣ୍ଡିଆ ହେଇ ଅଛି। ଆଉ ଖଣି ଖାଦାନ ସବୁ ଖୋଲି ଅଛି, କିନ୍ତୁ ସେଗୁଡ଼ା ସମତଳ ହେବାକୁ ଗଲାଣି, କିନ୍ତୁ ଆମକୁ କିଛି ସୁଯୋଗ ସୁବିଧା ସେଥିରେ ମିଳୁନି।
ନା, ସେଟା କିଛି ସପୋର୍ଟ କରୁନାହାନ୍ତି। ଆମେ ତାକୁ ବହୁତ ବିରୋଧୀ କରୁଛୁ।
କୋଉଥିପାଇଁ ବିରୋଧ କରୁଛନ୍ତି?
କାହିଁକି ନା ଆଜ୍ଞା, ଆମର ଏଇ ଗାଁରେ କିଛି ସପୋର୍ଟ ଦେଉନାହାନ୍ତି, ସେଇଥିପାଇଁ ଆମେ ତାକୁ ବହୁତ ବିରୋଧ କରୁଛୁ।
କୌଣସି ସୁବିଧା ଦଉନାହାନ୍ତି କମ୍ପାନୀ ବାଲା?
ହଁ ଆଜ୍ଞା, କିଛି ଦେଉନାହାନ୍ତି କିଛି କମ୍ପାନୀ ସୁବିଧା।
ଜଙ୍ଗଲ ଓ ପରିବେଶ ବ୍ୟାପକ ମାତ୍ରାରେ କ୍ଷତିଗ୍ରସ୍ତ ହେବ। ଖଣି ସମ୍ପ୍ରସାରଣ ଦ୍ୱାରା ସୁନା ନଦୀ ଓ ବୈତରଣୀ ନଦୀ ପ୍ରଭାବିତ ହେବ। ଶ୍ରୀ ମେଟାଲିକ୍ସ ଖଣି ଖାଦନରେ ବାରମ୍ବାର ବ୍ଲାଷ୍ଟିଂ ହେଉଥିବାରୁ ଅଞ୍ଚଳର ଗୃହର କାନ୍ଥ ସବୁ ଫାଟି ଭାଙ୍ଗି ଯାଉଛି। ଜଙ୍ଗଲରେ ରହୁଥିବା ବନ୍ୟ ପ୍ରାଣୀ, ସରୀସୃପ, ପକ୍ଷୀ, ଜୀବଜନ୍ତୁ ଓ ଔଷଧୀୟ ବୃକ୍ଷ ଆଦି ରହିଛି। ଖଣି ସମ୍ପ୍ରସାରଣ ହେଲେ ଜୀବଜନ୍ତୁ ସହିତ ଔଷଧୀୟ ବୃକ୍ଷ ମଧ୍ୟ ସବୁ କ୍ଷତିଗ୍ରସ୍ତ ହେବ। ଜୀବଜନ୍ତୁ ହନ୍ତସନ୍ତ ହେଉଥିବାରୁ ଗାଁକୁ ହାତୀ ଅଧରାତ୍ରିରେ ପଶି ଗୃହ ସବୁ ଭାଙ୍ଗି ଚାଲିଛି। ବାସିନ୍ଦାଙ୍କ କହିବା ଅନୁଯାୟୀ କି ଶ୍ରୀ ମେଟାଲିକ୍ସ ଖଣି କମ୍ପାନୀ ଗ୍ରାମର ଲୋକଙ୍କୁ କୌଣସି ନିଯୁକ୍ତି, ଚାକିରି, କାମଧନ୍ଦା ଦେଉନାହିଁ। ବାହାର ରାଜ୍ୟର ଲୋକଙ୍କୁ ଚାକିରି କାମଧନ୍ଦା ଦେଇ ରଖିଛି। ବାରମ୍ବାର ଏ କମ୍ପାନୀ ଅଞ୍ଚଳ ବାସିନ୍ଦାଙ୍କୁ ଠକି ଠକି ପ୍ରତାରଣା ଦେଇ ଚାଲିଛି। କମ୍ପାନୀରେ ମାଳ ମାଳ ଟ୍ରକ୍ ଗାଡ଼ି ଚାଲୁଥିବାରୁ ଧୂଳି ଧୂଆଁ ଉଡ଼ି ସିଧାସଳଖ ପ୍ରତ୍ୟେକ ଗୃହର ଚୁଲିଶାଳ, ଭାତ ହାଣ୍ଡିକୁ ପଶି ଯାଉଥିବାରୁ ଖାଦ୍ୟ ସବୁ ବାରମ୍ବାର ଅଳିଆ ହୋଇ ଚାଲିଛି ଏବଂ ପ୍ରତ୍ୟେକ ଦିନ ପ୍ରଭାବିତ ଅଞ୍ଚଳରେ ରହୁଥିବା ଲୋକଙ୍କୁ ଅଳିଆ ଖାଦ୍ୟ ଖାଇବାକୁ ବାଧ୍ୟ ହେଉଛନ୍ତି। ଏଥିପାଇଁ ପ୍ରଭାବିତ ଗ୍ରାମରେ ରହୁଥିବା ବାସିନ୍ଦାଙ୍କ ଶ୍ରୀ ମେଟାଲିକ୍ ଖଣିର ଜନଶୁଣାଣି ସର୍ବପ୍ରଥମରୁ ବିରୋଧ କରୁଛନ୍ତି। କେଉଁଝର ଯୋଡ଼ାରୁ ଡିମ୍ପଲ ସାଣ୍ଡିଲିଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।